ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟି ମୁଁ କେମିତି ମଣ୍ଡା ପିଠା ତିଆରି କରିବି, ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ଆଉ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଏବେ ମୁଁ ପୁର ତିଆରି କରିବି। ପାଣି ଫୁଟିଗଲା ପରେ ଚିନି ପକାଇଦେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରିକି ରଖିଛି। ଚୁନା ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତିନିଟା ନଡ଼ିଆ କୋରିକି ରଖିଛି। ଦେଖନ୍ତୁ, ଶିରାଟା ଟିକେ ଅଠା ଅଠା ହେଇଗଲା ପରେ ତାପରେ ନଡ଼ିଆ ପକାଇଦେବା। ନଡ଼ିଆ ପକାଇ ଦେଇକି ତାକୁ ଆମେ ଟିକେ ଭଲ ଭାବରେ ଏମିତି ପୁରଟା ଟିକେ ଭଲ ଭାବରେ ତା ନଡ଼ିଆରେ ଟିକେ ପାଣି ମରିଗଲା ପର୍ଯ୍ୟନ୍ତ ଆମେ ଟିକେ ପୁରଟାକୁ କରିବା। ପୁର ଆମର ପ୍ରସ୍ତୁତ ହେଇଯାଇଛି। କାରଣ ଖଳି ଜନ୍ତା ହେଉଛି, ଆଗରୁ ଗରମ ପାଣି ଟିକେ ଆଣ କରିଦେବେ। ଏକେଟିଆ କରିଥିଲି, ଆଣ କରିଦେଇକି ପକାଇ ଦେଇକି ଜନ୍ତି ସାରିଲା ପରେ ଆପଣଙ୍କୁ ଦେଖାଉଛି ଖଳି କେମିତି ହେଲା। ଦେଖନ୍ତୁ, ଆମର ଖଳି ପୁରା ପ୍ରସ୍ତୁତ ହେଇଯାଇଛି। ନଡ଼ିଆ କୋରା ବି ପୁର ପ୍ରସ୍ତୁତ ହେଇଛି। ଏବେ ମୁଁ ମଣ୍ଡା ପିଠା ବଳିବି। ଏଠି ବସାଇ ଦେଇଛି, ଚୁଲିର ପାଣି ଗରମ ହେଉଛି। ହେଲା ପରେ ପକାଇବା। ପିଠା ବଳି ସାରିଲା ପରେ ମୁଁ ଦେଖେଇବି।